ନମସ୍କାର, ଜୟ ମା ମହାମାୟୀ। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ମାଆର ଚ୍ୟାନେଲ୍ ଜୟ ମା ମହାମାୟୀକୁ। ଚାଲନ୍ତୁ ଦେଖିବା ଆଜି ଏହି ପାଳିର ପୂଜା କେମିତି ହେଇଛି ଆଉ ମା ସବୁ କିଏ କିଏ ଆଲୌକିକ ଜିନିଷ ସବୁ ଆମକୁ ଦେଖେଇଛି, ମୋ ସହିତ ସବୁ କ'ଣ କ'ଣ ସବୁ ଘଟିଛି ଆଉ ସବୁ ଜିନିଷ ମୁଁ ଏଠି ରେକର୍ଡ଼ କରି ରଖିଥିଲି। ସବୁ ଭିଡ଼ିଓ ଅଛି ଏଥିରେ, ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ହେଇଛି ପୂଜାରେ। ଦେଖନ୍ତୁ, ଏମିତି ତ ବହୁତ ଦିନର ଡିଷ୍ଟାନ୍ସରେ ମୁଁ ପୂଜା କରିଛି, ତ ସେଥିପାଇଁ ଟିକେ ଡର ଡର ହିଁ ଲାଗିଥିଲା ଯେ ମା ମୋ ପୂଜାରେ ଖୁସି ହେବ ନା ନାହିଁ, କାଳେ ମା ରାଗିଥିବ କି ମୋ ଉପରେ, ଏତେ ଦିନ ହେଲା ପୂଜା କରିନି ତା ପାଇଁ। ଆଉ ଦେଖିବା, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିପାରିବେ। ଏମିତିରେ ତ ମାଆଙ୍କର ସବୁ ମୁର୍ଜ ଫୁର୍ଜ ମୁଁ ପକାଇ ଦେଇଥିଲି, ଆଉ ଏମିତି ସାଲୁକନା, ତାପରେ ମାଆଙ୍କର ଫଟୋ ରଖିଦେଇଥିଲି। ଆଉ ଏବେ ହଳଦୀକୁ ମୁଁ ଗୋଳିବି, କାହିଁକିନା ମୁଁ ଗୁଣ୍ଡ ୟୁଜ୍ ହିଁ କରେ, କିଛି ବଟା ବଟି ପାଇଁ ନାହିଁ ମୋର ସେମିତି ଜିନିଷ, କେବଳ ଗ୍ରାଇଣ୍ଡର୍ ଅଛି ଯେଉଁଟାକି ମୁଁ ୟୁଜ୍ କରୁନି ସେ ହଳଦୀ ବଟାରେ। ଏବେ ମୁଁ ଗୁଣ୍ଡ ହଳଦୀକି ସବୁ ସବୁ କଳସରେ ଲଗେଇଦେବି। ତାପରେ କରିବା ମୁଖା। ତ ମୁଁ ଏଇଠି ଗୋଟେ କଥା କହି ରଖୁଛି ଯେ ଯଦି ଆପଣମାନେ ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଯେତିକି ସବୁ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାଫଳରେ ମୋ ମାଆଙ୍କର ନାଁଟା ଟିକେ ଆଉ ଟିକେ ଆଗକୁ ଯିବ। ମୋର ଏହା ହିଁ ଲକ୍ଷ୍ୟ ଯେ ମୋ ମା ସମସ୍ତଙ୍କ ଘରେ, ପ୍ରତି ଘରେ ରହୁ। ଆଉ କମେଣ୍ଟରେ ଆପଣ କେଉଁଠୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ଦିଅନ୍ତୁ, କାହିଁକିନା ମୁଁ ବି ଜାଣିବାକୁ ଚାହୁଁଛି ଯେ ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ଯାଇ ପହଞ୍ଚିଛି। ଦେଖନ୍ତୁ, ଏସବୁ ମୁଁ ମାଆଙ୍କ ପାଇଁ କ'ଣ କ'ଣ ଆଣିଛି ବ୍ରହ୍ମପୁରରୁ। ତ ଫାଷ୍ଟ ଦେଖେଇଲି ଚୁଡ଼ି, ମାଆଙ୍କ ପାଇଁ ଆଉ ଗୋଟେ ପାଉଡ଼ରଟେ ଆଣିଥିଲି, ଆଉ ଦୁଇଟା ଗୋଡ଼ ମୁଦି ଯେଉଁଟାକି ମାଆ ହଜେଇ ଦେଇଥିଲା, ଆଉ ଏଇଟା ହେଉଛି ମଙ୍ଗଳସୂତ୍ର, ଆଉ ସେଇଟା ସିନ୍ଦୁର ଆଉ ଅଳତା। ଏଇ ମଙ୍ଗଳସୂତ୍ରଟା ମାଆଙ୍କର ଗୋଟେ ମୁଁ ବ୍ରହ୍ମପୁର ଠାକୁରାଣୀ ଯାତ୍ରାରୁ ହିଁ ଆଣିଛି, କାହିଁକିନା ମା କହିବନି ଯେ ତୁ ଯାତ୍ରା ବୁଲି ଯାଇଥିଲୁ, ମୋ ପାଇଁ କ'ଣ ଆଣିଲୁ ବୋଲି। ତ ଏତିକି ହିଁ ଆଣିଛି ମାଆଙ୍କ ପାଇଁ। ଏବେ ଚାଲନ୍ତୁ କରିବା ମୁଖା। ତ ମୁଖା ପାଇଁ ମୁଁ ପୂର୍ବ ପ୍ରସ୍ତୁତି କରି ମାଆଙ୍କର ଚୁଟି ଆଗରୁ ଭିଡ଼ି ଦେଇଛି, କାହିଁକିନା ଭିଡ଼ିଓ କରିବା ଏତେ ସମ୍ଭବ ନୁହଁ, ବହୁତ ଲମ୍ବା ହେଇଯିବ ବି। ଏମିତିରେ ବି ବହୁତ ଦିନ ହେଲା ମୁଁ ପୂଜା ବି କରିନି, ମୋର ହାତର ଗୋଡ଼ରେ ବି କୌଣସି ଜିନିଷ ଆଉ ପଡ଼ୁନି, ବହୁତ ଲେଟ୍ ବି ହେଇଗଲାନି ମୋର। ଦେଖିବା, ଚାଲନ୍ତୁ ଦେଖିବା ମାଆଙ୍କର ଆଜି ମୁଖା କରିବି। ମୁଁ ଟିକେ ସ୍ପିଡ଼୍ କରିଦେଇଛି, କାହିଁକିନା ଆପଣମାନେ କୌଣସି ବି ହେଲେ ମୁଁ କାଟିନି ଭିଡ଼ିଓ, କାହିଁକିନା ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ମାଆଙ୍କର ମୁଖା କେମିତି କରୁଛି। ବହୁତ ଜଣ ମୋତେ ପର୍ସନାଲି କମେଣ୍ଟ ଦେଇଛନ୍ତି ଯେ ମାଆଙ୍କର ମୁଖାଟାକୁ କେମିତି ଭାବରେ ଆପଣ କରୁଛନ୍ତି, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଭିଡ଼ିଓ କରାନ୍ତୁ। ତ ଯଦି ସ୍ଲୋଲି କରିବି, ନର୍ମାଲରେ କରିବି, ତାହେଲେ ମୋର ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ତାକୁ ଟିକେ ସ୍ପିଡ଼୍ କରିଦେଇଛି। ଦେଖନ୍ତୁ ଗୋଟି ଗୋଟି କରିକି ମୁଁ କେମିତି ଭାବେ କରୁଛି ମାଆଙ୍କର ମୁଖା। ତ ବେଶୀ ବଡ଼ ବି କଳସ ନାହିଁ, ମୁଁ ଆପଣମାନଙ୍କୁ ବି କହିଛି, ଯେଉଁମାନେ ମାନେ ପଛରୁ ଦେଖୁଥିବେ କି ପୁରୁଣା ମୋର ସବସ୍କ୍ରାଇବର୍ ହେଇଥିବେ, ତାହେଲେ ଜାଣିଥିବେ ଯେ ମୁଁ କେତେ ଛୋଟ ବାଲା ମୁଖା କରେ। ତଥାପି ସେ ମୁଖାରେ ମୋ ମା ଏତେ ସନ୍ତୁଷ୍ଟ ହେଇଯାଏ, ମୁଁ କେବେ ବିଶ୍ୱାସ ହିଁ କରେନି ଯେ ମୋ ଭଳିଆ ଏତେ ଅଭାଗିନୀ କି ମାଆର ଏତେ କୃପା ଦୃଷ୍ଟି। ବହୁତ ଦୟାଳୁ ସେ, ସମସ୍ତଙ୍କୁ କୃପା ଦୃଷ୍ଟିରେ ବାନ୍ଧି ଘୋଡ଼େଇ ରଖିଛି ସେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା'ର ଗୋଟେ ଗୋଟେ କୀର୍ତ୍ତି, ତା'ର ଗୋଟେ ଗୋଟେ ଅଲୌକିକ ଘଟଣା ଯାହା ସହିତ ମୋ ସହିତ ଘଟିଲା, ଆପଣ ଜାଣିପାରିବେ, ଦେଖିପାରିବେ ଆଉ ମାଆର କୃପା ସାନ୍ନିଧ୍ୟ ଲାଭ କରିପାରିବେ। ଭିଡ଼ିଓ ବନେଇବାର ତାତ୍ପର୍ଯ୍ୟ ଏହା ନୁହେଁ ଯେ ନାଇଁ ମୋ ସବସ୍କ୍ରାଇବର୍ ବଢ଼ିଗଲେ, ଇଏ ବଢ଼ିଗଲା। ଦେଖନ୍ତୁ, ଏଇଟା ଗୋଟେ ଫିଲିଙ୍ଗସର କଥା, ଭାବନାର କଥା, ଭାବର କଥା ଏଇଟା ଗୋଟେ। ଯେତେବେଳେ ମାଆଙ୍କୁ କିଛି ଗୋଟେ ଦୁଃଖ ପଡ଼ିଥାଏ ନା, ଯଦି ମାଆଙ୍କୁ ଦେଖିଦେଉ କି କିଛି ଗୋଟେ ଠାକୁର ଠାକୁରାଣୀଙ୍କର ଫଟୋ କି ଭିଡ଼ିଓ କିଛି ଗୋଟେ ଆସିଯାଏ, ଅଟୋମେଟିକାଲି ମୋ ଆଖିରେ ଲୁହ ଆସିଯାଏ। ଏମିତି ଲାଗେ ଯେ କାଳେ କାଶ ମୋ କଥା ଟିକେ ଶୁଣିଦେବେ କି ମା', ସେମାନଙ୍କ କଥା ଶୁଣୁଛନ୍ତି, ମୋ କଥା ଟିକେ ଶୁଣିଦେବେ କି? କାହିଁକିନା ସେସବୁ ଜିନିଷ ମୁଁ ବି ଫିଲ୍ କରିଛି। କିନ୍ତୁ ମା ଏତେ ଶୀଘ୍ର ମୋ ହାତରେ ଆସି ଧରା ଦେଇଥିବ, ମୁଁ କେବେ ବିଶ୍ୱାସ ହିଁ କରିନଥିଲି।
ସବୁର ମନ ବଳରେ ହିଁ ଭଗବାନ ଅଛନ୍ତି। ସମସ୍ତଙ୍କର ମନରେ ହିଁ ଭଗବାନ ଅଛନ୍ତି। ବାସ୍ ତାକୁ ଟିକେ ପରଖିବା କରିଦେଲେ, ପରଖିଦେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ମା କେଉଁଠି ଅଛନ୍ତି। ମା ତା ଛୁଆକୁ କୋଳରେ ହିଁ ବସେଇ ଦୁନିଆ ଦେଖେଇଥାଏ। ବାସ୍ ଆମେ ଆମ ସାରା ଦୁନିଆକୁ ଦେଖୁ, କିନ୍ତୁ ପଛକୁ ବୁଲି ଆମ ମାଆଙ୍କୁ କେବେ ଦେଖୁନୁ। ତ ସେଥିପାଇଁ ଥରେ ପଛକୁ ବୁଲି ଦେଖାଅ ଯେ ମା ଆମ ପଛରେ ଅଛି ନା ନାହିଁ। ନିହାତି ଭାବରେ ଥିବ, ନିଶ୍ଚିତ ଭାବରେ ଥିବ। ଆପଣ 100ରୁ 200% ସିଓର ଯେ ମା ନିହାତି ଭାବରେ ଥିବ। ତ ମୁଁ ତ ସେମିତି ବିଶେଷ କିଛି ପୂଜା କରୁନି। ମୁଁ ତ ଦେଖୁଛି ମାଆଙ୍କର ଏତେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ସୁନ୍ଦର ସୁନ୍ଦର ମାଆଙ୍କ ପାଇଁ ଗହଣା ଏସବୁ କରୁଛନ୍ତି। ଆଉ ମୁଁ ତ ସେତିକି ବି କରିପାରୁନି ଯେତିକି ମୋର ଶକ୍ତି ସାମର୍ଥ୍ୟ ଧରିକି ମୁଁ କରୁଛି। ବାସ୍ ମୁଁ ଚାହୁଁଛି ମୋ ମା ବାନା ବିଖ୍ୟାତ ହଉ। ମୋ ମା ଯେମିତି ଏ ଗରିବ ଦୁଃଖୀ ଘରେ ଯେମିତି ପାଦ ଥୋଇଛି, ସେମିତି ସମସ୍ତଙ୍କ ଘରେ ପାଦ ଥୋଉ। ସମସ୍ତେ ତାକୁ ଡାକନ୍ତୁ, ସମସ୍ତେ ତାକୁ ଦୁଃଖ ଜଣାନ୍ତୁ, ଆଉ ସେ ସବୁ ପ୍ରୋବ୍ଲେମ୍ର ସଲ୍ଭ କରିଦେଉ। ମାଆଙ୍କର ଏହି ଭିଡ଼ିଓଟି ମୁଁ ଶେଷ ପର୍ଯ୍ୟନ୍ତ କରିଛି। ଯାହା ଯାହା ମୁଁ ପୂଜାରେ କରିଛି ସବୁ ଶେଷ ପର୍ଯ୍ୟନ୍ତ ଅଛି, କିନ୍ତୁ ବ୍ରତ ବହି ପଢ଼ିବାଟା ଯେତିକି ଅଛି ସେଇଟା ଟିକେ ବି ହେଲେ ଖଣ୍ଡିଆ ହେଇନି। କାହିଁକିନା ଯଦି ମୁଁ ଏଠି ଭିଡ଼ିଓ ଏଡ଼ିଟିଂ କରିବି ତାହେଲେ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଏଥିରେ ଏଡ଼ିଟିଂ କରିନି, ମୁଁ ଲାଇଭ୍ରେ କରିଛି। ମାଆଙ୍କର ପୂଜା ପୁରା ଲାଇଭ୍ ଅଛି। ତ ମୁଁ ଡିସ୍କ୍ରିପସନ୍ରେ ତା'ର ଲାଇଭ୍ ଦେଇଦେବି ଲିଙ୍କ, ତ ଆପଣ ଯାଇକି ସେଠି ଡିସ୍କ୍ରିପସନ୍କୁ ଯାଇ ତ ତାର ଲିଙ୍କ ଓପେନ୍ କରି ଆପଣ ଦେଖିପାରିବେ ମାଆଙ୍କର ପୁରା ଲାଇଭ୍ ପୂଜା। ସେଠି ମା ଶେଷ ପର୍ଯ୍ୟନ୍ତ ଟିକିଏ ଦେଖିବେ, ମାନେ ଗୋଟେ ବୋଧେ 70-80 ଭାଗ ହେଲା ପର୍ଯ୍ୟନ୍ତ, ସେ ପାଖାପାଖି ମାନେ ଯେତିକି ସରିବ ସେ ପର୍ଯ୍ୟନ୍ତ ଯିବେ, ଦେଖିବେ। ମାନେ ଅଟୋମେଟିକାଲି ଯେଉଁ କହୁନାହାନ୍ତି ନ ମାଗିଲେ ମା ଦେବନି ବୋଲି, ସେମିତି ଯେପର୍ଯ୍ୟନ୍ତ ମୁଁ ପୂଜା କରୁଥିଲି, ବହି ପଢ଼ି ପଢ଼ି ଯାଉଥିଲି, ସେ ପର୍ଯ୍ୟନ୍ତ ଗୋଟେ ଫୁଲ ବି ହଲିନି। ଯେତେବେଳେ ମୁଁ ହାତ ପାତି ମାଆଙ୍କୁ ମାଗିଛି, ସେତେବେଳେ ମୋ ହାତରେ ମାନେ ସବୁ ଜିନିଷ ଯେମିତିକି ବେକରୁ କାଢ଼ି ଆଣି ମୋ ହାତରେ ଥୋଇଦେଲା ଯେମିତି ଲାଗିଲା ମୋତେ। କ'ଣ କହିବି, ମାନେ ଭାଷା ହିଁ ବାହାରୁନି ମୋର ପାଟିରୁ, କ'ଣ କହିବି ମାଆଙ୍କ ବିଷୟରେ। ଆପଣମାନଙ୍କୁ ଆଉ ଗୋଟେ କଥା ବି କହି ରଖୁଛି ଯେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ଦେବେ। କାହିଁକିନା ଯାଇଥିଲି ବୋଇରାଣୀ, ତ ସେଠି ନା ଗୋଟେ ଗୋଟେ ବ୍ୟାଡ଼୍ କମେଣ୍ଟ ବି ଆସିଛି। ତ ସେଇଠି ନା ମନ ଗୋଟେ ମନ ମଉଳିଯାଏ, ଖରାପ ହେଇଯାଏ ମନ, ଯେ ମାଆଙ୍କ ବିଷୟ ନେଇ କରୁଛି ତଥାପି ଏତେ ବ୍ୟାଡ଼୍ କମେଣ୍ଟ ଆସୁଛି। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଯେଉଁ ସାହାଯ୍ୟ, ମାନେ ଯେମିତିକି ଆପଣମାନେ ଦେଖୁଛନ୍ତି ବୋଲି ମୁଁ ହିଁ ଭିଡ଼ିଓ କରୁଛି। ଯଦି କେହି ଦେଖିନଥାନ୍ତେ ତାହେଲେ ମୋ ମନୋବଳ ବି କମି ଯାଇଥାନ୍ତା। ଏତେ ସାରା ଭଲ ପାଇବା ଦେଉଛନ୍ତି ମୋ ମାଆଙ୍କୁ, ମୋ ଭିଡ଼ିଓ ନ କରି ବି ରହିପାରୁନି ଯେ ନାଇଁ ମୁଁ ମାଆଙ୍କ ଭିଡ଼ିଓ ଟିକେ କରିବି, ଚାରିଟା ଲୋକ ତ ଦେଖିବେ ନା, ଅନ୍ୟମାନେ ବି ଦେଖିବେ। ଆଉ ଗୋଟେ କଥା ହେଲା ଶିଖିବେ। ସମସ୍ତେ ପୂଜା କରୁଛନ୍ତି ତା ଅର୍ଥ ନୁହେଁ ଯେ ମୁଁ ବେଶୀ ପୂଜା କରିଦେଉଛି। ମୁଁ ବି ଅନ୍ୟମାନଙ୍କଠୁ କିଛି ଶିଖେ, ମୁଁ ବି ଅନ୍ୟମାନଙ୍କୁ ଟିକେ ପଚାରେ। ଥୋଡ଼ି ନା ମୁଁ ସବୁ ଜିନିଷ ମୁଁ ନିଜେ ନିଜେ କରିଦିଏ ବୋଲି, ମୁଁ ବି କେତେ ଲୋକକୁ ପଚରା ପଚରି କରି କରିଛି। ସେମିତି ହୁଏତ ଯଦି କିଏ ନୂଆରେ କରୁଥିବ, କିଛି ନୂଆ ଜିନିଷ କିଏ ତ ଶିଖିବ ନା। ଏଠି ଦେଖିପାରୁଥିବେ ଆପଣମାନେ ଯେ ମାଆଙ୍କର ମୁଖାଟା ଅଧାରୁ ଅଧିକ ହେଇଗଲାଣି। ବାସ୍ ଖାଲି ମାଆଙ୍କର ଟିପି ଟିପି ଦେଇ ଏବେ ଅଳଙ୍କାର ଗୋଟି ଗୋଟି କରି ପିନ୍ଧେଇବା ମାଆଙ୍କୁ। ଆଉ ଗୋଟେ କଥା, ମାଆଙ୍କର ଯେତେବେଳେ ନୈବେଦ୍ୟ କରିଥିଲି, ଦେଖିବେ ସେ ଆଗକୁ ଅଛି ଭିଡ଼ିଓଟି, ମୁଁ ସେଥିରେ ମୁଁ ନିଜ ଭଏସ୍ ଦେବିନି, କେବଳ ଓନ୍ ଭଏସ୍। ଯେତେବେଳେ ପୂଜା ହେଇଥିଲା ସେତେବେଳର ହିଁ ଭିଡ଼ିଓ ମାନେ ଭଏସ୍ ଅଛି, ସେତେବେଳେ ହିଁ ଦେଖିପାରିବେ ଯେ ଆକ୍ଚୁଆଲି ମା ଆକ୍ଚୁଆଲି ମାନେ କ'ଣ ଯେ କହୁଛନ୍ତି ସେଇଟା ସବୁ ଶୁଣୁଛି, ମୋର ସେ ପୂଜାରେ ବସିଛି ଏମିତି ଲାଗିଲା। ଦେଖନ୍ତୁ, ମୁଁ ତା ପୂଜାରେ ନା ଗୋଟେ ଭୁଲ କରିଦେଇଥିଲି, ଗୋଟେ ମସ୍ତ ବଡ଼ ଭୁଲ କରିଦେଇଥିଲି। ତା'ର ଗଜାମୁଗ ଆଉ ଥାଳିଟା ହିଁ ଭୋଗ କରିକି ମୁଁ ପଳେଇଲି ଡୋର୍ ସ୍କ୍ରିନ୍ ପକେଇ। କିନ୍ତୁ ନା ମାଆଙ୍କର ନା ପଣା ଭୋଗ କରିଛି, ନା ସେ ଦହି ଗୁଡ଼ ଭୋଗ କରିଛି, ନା ତା'ର ମୁଆଁ ଭୋଗ କରିଛି, କିଛି ବି ହେଲେ ଭୋଗ କରିନି, ସେ କିଛି ପାଣି ଛଡ଼େଇନି ସେସବୁ ଜିନିଷ। ତ ମୁଁ ଯେତେବେଳେ ସେ ଘରୁ ଗଲି, ଏ ଘରୁ ଆସିଲା ବେଳକୁ କାହିଁ ଗୋଟେ ହେଲେ ଫୁଲ ଖସିନି। ମୁଁ କହିଲି ମା କ'ଣ ଖାଇଲାନି କି ସେସବୁ ଜିନିଷ କିଛି? ମନରେ ସେମିତି ଆସିଲା। ତାପରେ ହଠାତ୍ କିନା ମନେ ପଡ଼ିଲା, ଆରେ ମୁଁ ତ ମାଆଙ୍କର ସେ କୌଣସି ଜିନିଷ ହେଲେ ପାଣି ଛଡ଼େଇନି।
ତ ସେତେବେଳେ ଯେତେବେଳେ ଛଡ଼େଇଲି ପାଣି, ଦେଖି ମୁଁ ଗୋଟେ ମାର୍କ କରିଛି, ଜାଣିପାରିବେ ଯେ ଫୁଲଟା କେମିତି ଖସୁଛି। ଆକ୍ଚୁଆଲି ମୁଁ ଯେତେବେଳେ ତାଳି ମାରିଲି ମାଆଙ୍କର ନୈବେଦ୍ୟ ପରେ, ମାଆଙ୍କୁ ଅଟୋମେଟିକାଲି ସେଇଟା ଗ୍ରହଣ କଲା ବୋଲି ସେ ଗୋଟେ ସଂକେତ ଦେଲା ମୋତେ। ଚାଲନ୍ତୁ ଦେଖିବା, ମୁଖ ପାଖକୁ ଆସିବା ଟିକେ, ଦେଖିବା ମୁଖା କେତେ ପର୍ଯ୍ୟନ୍ତ ହେଲାଣି। ମାଆଙ୍କର ତ ହେଇଗଲାଣି ପ୍ରାୟ, ଗୋଟେ ହେଇଗଲାଣି, 90% ହେଇଗଲା ମାଆଙ୍କର। ଏବେ ମାଆଙ୍କର କ୍ଲିପ୍ ଲଗା ହେବ, କାହିଁକିନା ଗୋଟେ ଯେଉଁ ସିନ୍ଥିଟା ଅଛି ତା'ର ଟିକେ ଖସି ପଡ଼ୁଛି, ଢିଲା ହେଇଯାଉଛି ମାଆଙ୍କର। ଆଉ ଗୋଟେ ମୁଁ ମେସୋରୁ ଅର୍ଡ଼ର କରିଥିଲି ମାଆଙ୍କର ଦୁଇଟି, ଗୋଟେ କାନର, ବହୁତ ଭାରି ସିଏ। ମୋ ମାଆଙ୍କର ମୁଖାଟା ଯେତିକି ଓଜନ, ଆଉ ସେଇ ତା'ର କାନଟା ବି ସେତିକି ଓଜନ। ତାକୁ ମୁଁ ହେଡ଼୍ କ୍ଲିପ୍ କରିକି ଲଗାଇ ମୁଁ ଦେଖେଇବି ଆପଣଙ୍କୁ ଯେ ମୁଁ କେମିତି କରୁଛି। ଦେଖନ୍ତୁ, ମାଆଙ୍କର ଆଜି ଶାଢ଼ୀ କେମିତି ହେଇଛି, ନିହାତି ଭାବରେ କମେଣ୍ଟ ଦେବେ। ଆଉ ମା ତ ପୁରା ସଜାସଜି ହେଇଗଲା। ଏବେ ମାଆଙ୍କର ପଞ୍ଚମୁଖୀ କଳସୀରେ ମୁଁ ପାଣି ଭରୁଛି। ତାପରେ ଦେବି ମୁଁ ଆମ୍ବ ଡାଳ, ତାପରେ ଗୋଟେ ସରା ରଖିବି। ଆଉ ତା'ର ଚତୁଃପାର୍ଶ୍ୱରେ ଯେଉଁ ଅଛି ଚାରିଟା ହାଣ୍ଡି, ମାନେ ଯେଉଁ କୁମ୍ଭ, ସେ ଭିତରେ ବି ପାଣି ଦେଲି। ଆଉ ତାପରେ ସେ ଯେଉଁ କୁମ୍ଭ ଉପରେ ମୁଁ ଦେଲି ଗୋଟେ ସରା, ସରା ଉପରେ ମାଆଙ୍କର ମୁଖା। ଏବେ ଦେଖନ୍ତୁ, ମୁଁ ମାଆଙ୍କର ଗୋଟେ କାନର ଯେଉଁ କହୁଥିଲି, ଯେଉଁ ଅର୍ଡ଼ର କରିଥିଲି, ତ ସେ କାନର ଏତେ ଭାରି ଯେ ମୋ ମାଆଙ୍କର କାନ କ'ଣ ରହିବ, ଟୋଟାଲି ହେଲେ ଖସି ହିଁ ପଡ଼ୁଥିଲା। ତାକୁ ମୁଁ କେମିତି ଆଡ଼ଜଷ୍ଟେବଲ୍ କରିକି ରଖିଛି, ମୁଁ ସେଇଟା ବି ଦେଖେଇବି। ଏବେ ମାଆଙ୍କର ପଞ୍ଚାମୃତରେ ଗୁଆ ଆଉ ପାଦକୁ ଧୋଉଛି। ତାପରେ ହଳଦୀ ପାଣିରେ ଧୋଇବି ମାଆଙ୍କର ପାଦ ଆଉ ଗୁଆକୁ। ହାତରେ ଧରିଛି ହଳଦୀ, ତାକୁ ହଳଦୀ ପାଣି କରି ମାଆଙ୍କୁ ଧୋଇଦେଲି। ଏବେ ମୁଁ ଚାଉଳ ଉପରେ ଗୁଆ ସବୁ କାଢ଼ିକିରି ବସେଇବି। ତାପରେ ଗୁଆରେ ଚନ୍ଦନ ସିନ୍ଦୁର ଦେଇ ମାଆଙ୍କର ମୁଖା କଳସ ଉପରେ ଗୁଆକୁ ବସେଇବି। ପ୍ରଥମେ ତ ପାଣି ଭରିବାକୁ ପଡ଼ିବ ନା, ମୁଖା କଳସରେ ପାଣି। ତାପରେ ଆମ୍ବ ଡାଳ ତ ଏମିତିରେ କମ୍ ଥିଲା ମୋ ପାଖରେ, ତ ସେଥିପାଇଁ ମୁଁ ଗୋଟେ ବେଲପତ୍ର ଗୋଟେ ପକାଇ ଦେଇଥିଲି ସେ କୁମ୍ଭ ଡାଳରେ। ତାପରେ ମାଆଙ୍କର ଗୁଆ ଥୋଇଦେଲି। ଏବେ ମାଆଙ୍କର ଗୋଟେ ପଦ୍ମ ଫୁଲ, ଏ ସରି, ମନ୍ଦାର ଫୁଲ ଗୋଟେ ଥୋଇଦେଲି। ଦେଖନ୍ତୁ, ସେ କାନର ଦୁଇଟାକୁ ମୁଁ ଏମିତି ରଖିଦେଉଛି। ଏ ଚୁନିଟା ମନେ ପଡ଼ୁଛି ନା? କେଉଁଠି ଦେଖିଥିଲେ ଭାବିଥିଲେ ତ? ହଁ, ଏଇ ଚୁନିଟା ନା ମୁଁ ଯେଉଁ ଯାଇଥିଲି ବୈରାଣୀ, ଏଇଠି ମାଆଙ୍କର ସେଇଠୁ ମୁଁ ଛୁଆଇଁକି ଆଣିଥିଲି। ମାନେ ଛୁଆଇଁକି ତ ନୁହଁ, ମା ପିନ୍ଧା ଲୁଗା ବୋଲି କହିଲେ ଚଳେ। ମାଆଙ୍କ ମଥା ଉପରେ ହିଁ ପଡ଼ିଥିଲା, ତ ସେଇଠୁ ସେ ବ୍ରାହ୍ମଣ ଜଣେ ଆମକୁ କାଢ଼ିକି ମାଗିବାରୁ କାଢ଼ିକି ଦେଇଥିଲେ। ସେଇଟାରେ ଏତେ ସୁନ୍ଦର ଲାଗିଲେ ମା, ମୁଁ କେବେ ବିଶ୍ୱାସ ହିଁ କରିନଥିଲି ଯେ ମାନେ ଆକ୍ଚୁଆଲି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭଗବାନ, ମାନେ ବହୁତ ସୁନ୍ଦର ଲାଗୁଛି। ଆ ପରେ ମୁଁ ଫୁଲ ସବୁ ସଜେଇବି ମାଆଙ୍କର। ତା ପୂର୍ବରୁ ମାଆଙ୍କର ପାଦ ବି ସାଇଜ୍ କରି ରଖିବି। ଏବେ ପିଢ଼ା ଉପରେ ମୁରୁଜ ପକାଇ ଆଣିଲି। ତାପରେ ମାଆଙ୍କର ଗୋଟେ ପ୍ଲେଟ୍ରେ, ଛୋଟ ପ୍ଲେଟ୍ରେ ମାଆଙ୍କର ପାଦକୁ ରଖିବି। ତାପରେ ମାଆଙ୍କୁ ଅଳତା ଲଗେଇବି। ଅଳତା ପରେ ତାର ଗୋଡ଼ ମୁଦି ଆଉ ପାଉଁଜିକି ବି ଦେବି ମାଆଙ୍କୁ। ଆଉ ଟିକେ ଶେଷରେ ଥରେ ତ ଘୁଙ୍ଗୁର ଦେଇନଥିଲି ବୋଲି ବହୁତ ରାଗିଥିଲା ମା', ଗୋଟିଏ ବି ଫୁଲ ଖସେଇ ନଥିଲା। ତ ପୁରା ସେ ଜିନିଷ ମୋର ପୁରା ମନ ଅଛି, ନାଇଁ ଘୁଙ୍ଗୁର ଦେବାର ଅଛି ମୋ ମାଆଙ୍କୁ। ତ ଏଇଟା ହେଲା ମୋର ପାଉଁଜି, ତାପରେ ମାଆର ଗୋଡ଼ ମୁଦି। ଆଜି ଗଜାମୁଆ ବି ବହୁତ ସୁନ୍ଦର, ବଢ଼ିଆ ସେ ପାଗ ହେଇଛି, ପୁରା ପୁରା ବଡ଼ଟେ ବି ହେଇଛି। ଏଇଟା ମାଆଙ୍କର ହେଇଗଲା ଗୋଡ଼ ମୁଦି। ଏବେ ଦେଇଦେବା ମାଆଙ୍କର ଘୁଙ୍ଗୁର। ଘୁଙ୍ଗୁର ଦେବା ପୂର୍ବରୁ ମୋର ମନେ ପଡ଼ିଲା ହଠାତ୍ କିନା ଯେ ମାଆଙ୍କୁ ତ ନଜର ଟୀକା ଲଗେଇନି ମୁଁ, ଦୃଷ୍ଟି ଲାଗିଯିବ ମୋ ମାଆଙ୍କୁ, ଆଜି ଏତେ ସୁନ୍ଦର ଦେଖାଯାଉଛି। ତାପରେ ବହୁତ ଦିନ ପରେ ବି ହେଇଛି। ଏଇଟା ମାଆଙ୍କର ପଣା ଥୋଇଦେଲି। ଏବେ ମାଆଙ୍କର ଗଜା ମୁଆଁ, ଏଇଟା ଯେଉଁ ଗ୍ଲାସ୍ଟା ଘୁଞ୍ଚେଇଲି ସିଏ ହେଉଛି ଦହି ଆଉ ଗୁଡ଼ ମାଆଙ୍କର। ତାପରେ ମାଆଙ୍କର ଗୋଟି ଗୋଟି କରି ଫୁଲ ମାଳ କରିଥିଲି, ସବୁ ମାଳ କରିଦେଇଦେଲି। ମୁଁ ଆଜି ବହୁତ ବେଲପତ୍ର ମିଳିଲା ତ ବେଲପତ୍ର ମାଳ ବି କରିଥିଲି।
ଆଉ ଗୋଟେ ରଜନୀଗନ୍ଧା ଆଉ ମଲ୍ଲି ଫୁଲର ଗୋଟେ ମାଳ କରିଥିଲି, ଆଉ ମନ୍ଦାର ଆଉ ଟଗରର ଗୋଟେ ମାଳ କରିଥିଲି। ଏମିତି ଦୁଇ ଚାରିଟା ମାଳ କରିଥିଲି, ମାଆଙ୍କୁ ହେଇଗଲା। ତାପରେ ଦୀପ ସବୁ ସଜାଡ଼ି ଦେବା। ମାଆଙ୍କର ଦୁବ ପୁଡ଼ି ଏଇଟା ମନେ ରଖିଥାନ୍ତୁ, ଯଦି କୌଣସି କାର୍ଯ୍ୟକୁ ଆପଣ ଯାଆନ୍ତି ତାହେଲେ ଏ ଦୁବ ପୁଡ଼ିକୁ ପାଖରେ ଧରିକି ଯାଆନ୍ତୁ, ବହୁତ ଶୁଭ ହୋଇଥାଏ। ମା ପୁରା ପାଖେ ପାଖେ ହିଁ ରହିଥାଏ। ମୁଁ ତ ପୂଜା ସରିଲା ପରେ ମୋ ପୁଅର ବେଗରେ ପକାଇଦିଏ, ଶୁଖିଗଲେ ମୁଁ କାଢ଼ିକିରି ପୁଣି ଆଉ ଥରେ ଯେଉଁଠି ପାଣିରେ ପକାଇଦିଏ, ନହେଲେ ଯେଉଁଠି ମୁଁ ପକାଉଛି ପୂଜା ପାଣି ସେଇଠି ପକାଇଦିଏ। ଏବେ ସାତ ପତ୍ର ସବୁ ବାଢ଼ିଦେଲି ମାଆଙ୍କ ପାଇଁ, ଗଜାମୁଗ ଆଉ ଗୋଟେ ତିନିଟା ଥାଳି। ଆପଣ ଭାବୁଥିବେ ଯେ କ'ଣ କେଉଁଠି ଗଣେଶଙ୍କ ପାଇଁ ଗୋଟେ, ବୃନ୍ଦାବତୀଙ୍କ ପାଇଁ ଗୋଟେ, ଆଉ ଗୋଟେ ସର୍ବଦେବାଦେବୀ ପାଇଁ ଗୋଟେ, ମାନେ ମୋ ଘର ପୂଜା ଯେଉଁ ଅଛନ୍ତି, ଆଉ ତାଙ୍କର ସାତ ଭଉଣୀ ମାଆଙ୍କର। ଏବେ ପ୍ରଥମ ଦୀପ ଲଗାଇବା ମାଆଙ୍କର। ପ୍ରଥମରେ ତ ମୁଁ ଗୋଟେ ଦୀପ ଲଗେଇଥିଲି ଆଗରୁ, କାହିଁକିନା ଯେତେବେଳେ ତୁଳସୀ ପୂଜା କରି ଆସିଲି ମାଆଙ୍କୁ ଡାକି ଆଣିଥିଲି, ତ ସେଇଠୁ ହିଁ ମାଆଙ୍କର ପ୍ରଥମ ଦୀପ ଲଗେଇ ଦେଇଥିଲି। ଏବେ ମାଆଙ୍କର ପଞ୍ଚମୁଖୀ ଦୀପ ଆଉ ଅନ୍ୟ ସବୁ ଦୀପ ଲଗା ହେଲା। ମାଆଙ୍କୁ ଧୂପ ଦୀପ ସବୁ ଦେଇ ମାଆଙ୍କୁ ଆବାହନ କରି ବସେଇଲି। ତାପରେ ମୁଁ ଲାଇଭ୍ ଷ୍ଟାର୍ଟ କରିଥିଲି। ପୁଣି ଥରେ କହିଦେଉଛି, ରଖୁଛି ଯେ ଡିସ୍କ୍ରିପସନ୍କୁ ଯାଇ ଆପଣ ଲାଇଭ୍ ଭିଡ଼ିଓ ଦେଖିପାରିବେ ଆଉ ମାଆଙ୍କର ବହୁତ ସୁନ୍ଦର ଗୋଟେ ଦୃଶ୍ୟ ଜାଣିପାରିବେ। ଯଦି ଆପଣ ମାଆଙ୍କର ପୁରାଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବ୍ରତ ବହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଠି ବ୍ରତ ମୁଁ ପଢ଼ୁଛି, ବ୍ରତ ବହି ଟିକେ ବି ହେଲେ ଖଣ୍ଡିଆ ହେଇନି, ଆପଣ ସେଇଠୁ ଶୁଣିପାରିବେ। ଏଠି ମାଆଙ୍କର ଧୂପ ଝୁଣା ସବୁ ଦେଇଦେଇଛି। ମା ଆଜି କେତେ ସୁନ୍ଦର ଲାଗୁଛନ୍ତି। ଫାଇନାଲ୍ ଟଚଅପ୍ର ଫଟୋ ବି ଆପଣମାନଙ୍କୁ ଦେଖେଇବି। ମାନେ ଦେଖନ୍ତୁ ମା ଯେ କେତେ ସୁନ୍ଦର, ଯେମିତିକି ମୋତେ ଚାହିଁ ରହିଛି, ସେ କିଛି ଗୋଟେ କହୁଛି ସେମିତି ହିଁ ଲାଗୁଛି ମା ପୁରା। ଦେଖନ୍ତୁ ପୁରା ସତେ ଏମିତି ଚାହିଁ ରହିଛି ସିଏ।
ମା ଜଗତଜନନୀ କରୁଣାକର ମା କରୁଣାମୟୀ।
ଏବେ ଚାଲନ୍ତୁ ଦେଖିବା ମାଆଙ୍କର ଲାଷ୍ଟ ଲୁକ୍ସ, ଯେଉଁଟାକି ଆଉ ଟିକେ ଫୁଲ ଖଞ୍ଜିଥିଲି ମାଆଙ୍କ ପାଇଁ। ଦେଖନ୍ତୁ, ମୁଁ ଏତେ ପର୍ଯ୍ୟନ୍ତ ମୁଁ ପୂଜା ରଖିଲି, କିନ୍ତୁ ଗୋଟେ ବି ହେଲେ ଫୁଲ ଝଡ଼ିନି। ଏଇଟା ହେଲା ମାଆଙ୍କର ନଜର ଉତାରୁଛି ଲେମ୍ବୁରେ, କାହିଁକିନା ମୋ ନଜର ହିଁ ଫାଷ୍ଟ ଲାଗିଯିବ ମାଆଙ୍କୁ। ସେ ମା ଏତେ ସୁନ୍ଦର ଦେଖାଯାଉଛି, ପୁରା ଚାହିଁଲା ଭଳିଆ, ପୁରା ହସିଲା ଭଳିଆ ଲାଗୁଛି। ତ ମାଆଙ୍କୁ ବୁଲେଇ ମାଆଙ୍କ ପାଖରେ ହିଁ ରଖିଦେଇଛି। ଦେଖନ୍ତୁ, ଲାଷ୍ଟ ଟଚଅପ୍ରେ ମୁଁ ମାଆଙ୍କୁ ଏମିତି ଭାବେ ଫୁଲରେ ସଜେଇଥିଲି। ଆଉ ଟିକେ ମନ୍ଦାର ଫୁଲ ମିଳିଲା, ସେଥିପାଇଁ ମନ୍ଦାର ଫୁଲ ଆଉ ଟିକେ ଦେଇଦେଇଥିଲି। ଏବେ ମାଆଙ୍କର ଆବାହନ କରୁଛି ମୁଁ, ଗଣେଶ ଠାକୁରଙ୍କର ଆଉ ତାପରେ ମାଆଙ୍କର ଆବାହନ ସରିଲା। ଏବେ ସବୁ ପୂଜାପୂଜି ସରିଯାଇଛି। ଏବେ କରିବା ମାଆଙ୍କର ନୈବେଦ୍ୟ। ମୁଁ ଆଉ ନିଜର ଓନ୍ ଭଏସ୍ ଦେଉନି, ଆପଣ ଅଟୋମେଟିକାଲି ସେ ପୂଜାର ଭିଡ଼ିଓ ଶୁଣନ୍ତୁ।
ଖାଇନି ମା ଆହୁରି ଭଲ ଲାଗିଲାନି କି ତତେ?
ସେ ପ୍ରିଣ୍ଟ ରେଡି ଏଡ ବଡ।
ଏଇ ମାଆଙ୍କୁ ଭୋଗ ଦେଇନି, ମୁଆଁ ଲଗେଇନି, କହୁଛି ଖାଇଦେ ଖାଇଦେ। ସେ କ'ଣ ଖାଇବ? ଖା ଖା, ତାକୁ କହିଦେଇକି ପଳେଇଲି ଯେ ଦେଖ ମା କଥାଟା ଶୁଣିଲା ମୋର। ସତ କଥା ନା?
କଣ ହେଲା?
ଦେଖ, ସେ ଫୁଲଟା ହଲୁଛି।
ଆଇକେ ଦେଖିଆ ଆମର ସେଟା ଖାଇସାରିଲାଣି। ଆଉ ଥରେ କଣ? ଆଉ ଥରେ ଆଇଲା ବେଳକୁ ତମେ ଆଉ ନା ନାଇଁ ରୁଆ ହେଇଲା।
ଦେଖ, ଖାଇଲେ ଫୁଲଟା ଗୋଟେ ଉଲ୍ଟିଲା।
ପଡିଲା।
ପଡିନି, ସେପଟେ ଉଲ୍ଟିଗଲା। ଆଉ ଦିଟା କରିଦେବା।
ଇଞ୍ଜନ ତୁ ଖାଇଦେଲି।
ମୋ ମାଟା ମୁଁ ଜାଣିନି।
ଆଉ I କିଏ? I.
ସେ ଆଇର ବି ମା ଆଙ୍କେ।
ହୁଁ।
ଆଇର ବି ମା, ସମସ୍ତଙ୍କର ମା ଇଏ।
Hey, you, mama.
ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବଂ ଭବାନୀ ସହିतं ନମାମି।
କରୁଛି।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
ଆଉ
या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଜାୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଅଗ୍ନିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ମାଆଙ୍କର ପୂଜାଟି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟରେ କମେଣ୍ଟ ଦିଅନ୍ତୁ। ଆଶା କରୁଛି ମାଆଙ୍କର ପୂଜାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଏମିତି ହିଁ ମୋତେ ସପୋର୍ଟ କରିଥାନ୍ତୁ ଆଉ ମୁଁ ମାଆଙ୍କର ନାଁଟିକୁ ଏମିତି ହିଁ ଆଗକୁ ନେଇଯାଉଥିବି। ରହିଲି, ଜୟ ମା ମହାମାୟୀ।